ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ନ୍ୟୁଜ୍ ନେଇକି ଆସିଛି। ମାନେ ମୋ ପାଇଁ ତ ସେଇଟା ପ୍ରାଉଡ଼ର କଥା କହିଲେ ଚଳେ। ଆପଣଙ୍କ ପାଇଁ କେତେ ପ୍ରାଉଡ଼ର କଥା, ସେଇଟା ଆପଣ ମୋତେ ଜଣେଇବେ। କିନ୍ତୁ ଯେହେତୁ ଲାଇଫ୍ରେ ଗୋଟେ ନୂଆ ଡିସିଜନ୍ ନେଲେ ବହୁତ ଭଲ ଲାଗେ ଆଉ ଖୁସି ଲାଗେ, ଆଉ ଯେଉଁ ଡିସିଜନ୍ଟା ଆପଣ ନେଇଛନ୍ତି, ସେ ଡିସିଜନ୍ଟା ପୁରା କରିବାକୁ ଚେଷ୍ଟା କରିବା ଦରକାର। ତ ସେ ମୁଁ ବି ଚାହୁଁଛି, ହୁଏତ ଫିଙ୍ଗର କ୍ରସ୍ ଅଛି, ହୁଏତ ସେଇଆ ହେଇପାରନ୍ତା। ତ କ'ଣ, କେମିତି, କାହିଁକି ହଠାତ୍ ଏମିତି ଡିସିଜନ୍, ସେଇଟା ତ ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସେୟାର କରିବାକୁ ଜମାରୁ ଭୁଲିବେନି। କାହିଁକି ନା ଆଗ ଆପଣଙ୍କୁ ମୋତେ ସପୋର୍ଟ ଦରକାର। ତ ତେଣୁ କରି ମୁଁ ଆଜି ଆପଣଙ୍କୁ ଏ କଥାଟା ଜଣାଇବାକୁ ଭାବିଲି, କାହିଁକିନା ଯେହେତୁ ଆପଣ ମୋ ସୁଖ ଦୁଃଖର ସାଥୀ ସମସ୍ତେ, ତ ତେଣୁକରି ମୁଁ ଆପଣ ସମସ୍ତଙ୍କୁ ତ ନିହାତି ଜଣାଇବି। ତ ଆଜିର ନ୍ୟୁଜ୍ଟା ହେଉଛି, ମୁଁ ନା ମାନେ ସୁଇଚ୍ କରିବାକୁ ଚାହୁଁଛି। କେଉଁଠିକି ଜାଣିଛନ୍ତି? ପୁଣି ଥରେ ଆହୁରି ମାନେ 8-9 ବର୍ଷ ତଳର ପୁରୁଣା କାମକୁ। ଆଜ୍ଞା ହଁ। ତ ଆପଣ ଭାବୁଥିବେ ସେଇଟା କ'ଣ। ଆପଣ ତ ସମସ୍ତେ ଜାଣିଥିବେ, ପଢ଼ା ହେଉଛି ସମସ୍ତଙ୍କର ଫେଭରେଟ୍। କିନ୍ତୁ ପଢ଼ା ପ୍ରାୟତଃ ଲୋକମାନେ ନିଜ ଫ୍ୟାମିଲି ପ୍ରୋବ୍ଲେମ୍ କି ନିଜ ପର୍ସନାଲ୍ ପ୍ରୋବ୍ଲେମ୍, ତ କିଛି ନା କିଛି ଗୋଟେ ହଉ, ସେଇଥିପାଇଁ ପଢ଼ାଠୁ ଟିକେ ଦୂରେଇ ଯାଆନ୍ତି। ତ ସେ ମୁଁ ବି ଦୂରେଇ ଆସିଥିଲି, ଯେମିତିକି ଫ୍ୟାମିଲି ପ୍ରୋବ୍ଲେମ୍ ଆପଣ କହିପାରିବେ। ତ ସେଥିପାଇଁ ମୁଁ ତ ଆଗକୁ ପଢ଼ି ପାରିନଥିଲି। କିନ୍ତୁ ଫାଇନାଲି ଭଗବାନଙ୍କର ଏମିତି ଇଚ୍ଛା ହେଲା ଯେ ମୋତେ ଆଉ ଥରେ ସେ ପଢ଼ା ପାଖକୁ ନେଇଗଲେ। ଆଜ୍ଞା ହଁ, ଆପଣମାନେ ସମସ୍ତେ ଜାଣିଥିବେ, ପଢ଼ାଠୁ ଦୂରେଇ ସାରିଲା ପରେ ଆଉ ଥରେ ପଢ଼ାକୁ ପୁଣି ଟଚଅପ୍ କଲା ବେଳକୁ ବହୁତ ହାର୍ଡ଼ ହୁଏ, ବହୁତ। ସେମ୍ ଯେଉଁଟା ଏବେ ମୋତେ ହେଉଛି। ଆଉ କେମିତି ହେଉଛି, କ'ଣ ହେଉଛି, ସେଇଟା ତ ମାନେ ମୋ ମୁଣ୍ଡ ବି ଖରାପ ହେଇଯାଉଛି ଭାବିକି। ହଠାତ୍ ଏମିତି ଡିସିସନ୍ ନେଲି, ମୁଁ କେମିତି ନେଲି ମୁଁ ନିଜେ ବି ଭାବିପାରୁନି। କାହିଁକି ନା ଇଚ୍ଛା ଗୋଟେ ଏମିତି ଜିନିଷ, ଯେଉଁଟା ଇଚ୍ଛା ହେଇଥାଏ ସେଇଟାକୁ ପାଇବାକୁ ବହୁତ ମାନେ ଖୁସି ଲାଗେ, ଆଉ ସେଇଟା ପାଇବା ପାଇଁ ବହୁତ କଷ୍ଟ ବି କରିବାକୁ ପଡ଼େ। ତ ମୁଁ କଷ୍ଟ କରିବା ପାଇଁ ରେଡ଼ି ଅଛି। ତାପରେ ଏକରେ ଭଗବାନ ମୋ ସାଙ୍ଗରେ ଅଛନ୍ତି, ତାପରେ ମୁଁ କଷ୍ଟ କରିବା ପାଇଁ ରେଡ଼ି ଅଛି, ଆଉ ଫଳ ତ ନିହାତି ମିଳିବ। କିନ୍ତୁ ଆପଣଙ୍କର ସପୋର୍ଟ ବି ବହୁତ ନିହାତି ଦରକାର। ତେଣୁ କରି ମୁଁ କଥାଟା ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣଙ୍କ ସପୋର୍ଟ ମିଳିବ ଆଉ ଏମିତି ଭଲ ପାଇବା ମିଳିବ, ଯାହାଦ୍ୱାରା କି ମୁଁ ଏ କାମଟା ହାସଲ କରିପାରିବି। ତ କାମ ହେଉଛି ଏଇଆ କି ଯେ ଆପଣମାନେ ସମସ୍ତେ ଜାଣିଲେ, ମୁଁ ଆଉଥରେ ପଢ଼ିବାକୁ ଯାଉଛି। କାହିଁକି ନା ପଢ଼ାଟା ମୋ ପାଇଁ ବହୁତ ଦରକାର ଥିଲା। ଆଉ ମୁଁ ପଢ଼ିବାକୁ ଆଗରୁ ବି ଚାହୁଁଥିଲି, କିନ୍ତୁ ପଢ଼ା ମୁଁ ଛାଡ଼ି ଦେଇଥିଲି, ଯେହେତୁ ଫ୍ୟାମିଲିର ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ଏବେ ସବୁକିଛି ସଲ୍ଭ ହେଇଗଲା, ମୁଁ ସବୁକିଛି ସୁବିଧା କରିଦେଲି, ଯେତିକି ଯାହା କରିବା କଥା। ଏବେ ମୁଁ ମୋ କ୍ୟାରିୟର ପାଇଁ ଫୋକସ୍ କରିବାକୁ ଚାହୁଁଛି। ଏଜ୍ ତ ଏମିତି ଆଗକୁ ଚାଲିଛି, କିନ୍ତୁ ଏଜ୍କୁ ଯଦି ଆମେ ଦେଖିବା, ତାହେଲେ ଆଗକୁ କିଛି କରିପାରିବାନି। ତ ସେଇ ଏଜ୍କୁ ଗୁଳି ମାରିକି ଏବେ ଟିକେ ଭାବୁଛି ମୁଁ ନିଜ ପାଇଁ ଭାବିବା ପାଇଁ। ତ ମୋତେ ଫାଇନାଲି ଟାଇମ୍ ମିଳିଲା ଏବେ, ମାନେ ନିଦରୁ ଏବେ ଉଠିଲି ମୁଁ ଜାଣିବାରେ। ତ ଏବେ ମୁଁ ଚାହୁଁଛି କି ନିଜେ ଟିକେ ପଢ଼ାପଢ଼ି କରି କିଛି ମାନେ ନିଜ ଗୋଟେ ଠିଆ ହେବା ପାଇଁ। ମାନେ ଜବ୍ ତ ମୁଁ ଏମିତିରେ କରୁଛି, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟର ଟ୍ୟାଗ୍ ଲାଗିଥିବା ଜବ୍ ତ ସେଇଟା ସମସ୍ତଙ୍କର ଡ୍ରିମ୍ ଥାଏ। ସେମିତି ମୋର ବି ଡ୍ରିମ୍ ଥିଲା, କିନ୍ତୁ ଡ୍ରିମ୍ ତ ଧୂଆଁ ହେଇଯାଇଥିଲା। କିନ୍ତୁ ଭାବୁଛି ଏବେ ଆଉଥରେ ତାକୁ ଟିକେ ମାନେ ସେ କୁହୁଳିବ ଆଉଥରେ କି ସେଇଟା ମୋ ସ୍ୱପ୍ନ ପୁରା ହେବ। ତ ଏଇଟା ସେ ସ୍ୱପ୍ନ ପୁରା କରିବାର ଟାଇମ୍। ତ ତା ପାଇଁ ମୁଁ ପୁରା ପ୍ରିପେୟାର ହେଉଛି। ଆଉ କେମିତି ପ୍ରିପେୟାର ହେଉଛି, କ'ଣ, ତାହା ଆପଣ ଭିଡ଼ିଓ ମାଧ୍ୟମରେ ପୁରା ଭଲସେ ଜାଣିବେ। କିନ୍ତୁ ମୋର ଏଇ ନୂଆ ଜର୍ଣ୍ଣିରେ ଆପଣଙ୍କର ବହୁତ ସାରା ସପୋର୍ଟ ଦରକାର ଆଉ ବହୁତ ଭଲ ପାଇବା ଦରକାର, ଆଉ ଏମିତି ସପୋର୍ଟ ଦରକାର ଯେମିତିକି ମୁଁ ସେଇ ଲେବୁଲଟାକୁ ମ୍ୟାଚ୍ କରୁଥିବି। ତ ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକି ନା ମୋ ଡ୍ରିମ୍ଟା କେମିତି ଫୁଲଫିଲ୍ ହଉ ଆଉ ଆମ ଘର ଲୋକଙ୍କୁ ମୁଁ ଟିକେ ମାନେ ପ୍ରାଉଡ଼ ଫିଲ୍ କରାଇ ପାରିବି କି ମୁଁ ଗୋଟେ କିଛି ଆଚିଭ୍ କଲି ବୋଲି। ତ ତେଣୁକରି ମୁଁ ଆପଣ ସମସ୍ତଙ୍କ ସପୋର୍ଟ ମାଗୁଛି। ଆଉ ମୁଁ ଏଇ ଲାଇନ୍ରେ ଯିବାର କାରଣ ହେଉଛି, ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଷ୍ଟେଜ୍ରେ ଥିବେ ଆଉ ଆପଣଙ୍କର ଯିଏ ବି ସବୁ ସାଙ୍ଗସାଥି ଯାହା ବି, ତାଙ୍କୁ ସେ ଟିକେ ଉପର ଲେବୁଲରେ ଥିବ, ଅବଭିୟସଲି ତାଙ୍କୁ ଦେଖିଲେ ଆପଣଙ୍କ ଇଚ୍ଛା ହେବ କି କାଶ ମୁଁ ଏଇଆ କରିଥାନ୍ତି, କାଶ ମୁଁ ସେ। ତ ସେମିତି କିଛି। ତାପରେ ସମସ୍ତଙ୍କୁ ଦେଖିଲି ଯେତେବେଳେ ସମସ୍ତେ ଟିକେ ପାଠ ପଢ଼ିକି ଭଲସେ ଜବ୍ କରୁଛନ୍ତି, ତ ମୁଁ ବି କାହିଁ ନ କରିପାରିବି? ତେଣୁକରି ମୋତେ ମାନେ ଟିକେ ଭାବିଲି, ହଁ, ମୁଁ କରିପାରିବି ବୋଲି। ତେଣୁକରି ମୁଁ ଟ୍ରାଏ କଲି କରିବାକୁ। ତ ଏଇଟା ମୁଁ ତ ନିହାତି କରିବି, ବାସ୍ ଆପଣ ଟିକେ ସପୋର୍ଟ ଦେଲେ ମୁଁ କରିବି। ଆଉ ଆଗକୁ ମୋର ସବୁ ପଢ଼ାପଢ଼ି ଷ୍ଟାର୍ଟ ଜର୍ଣ୍ଣି ଆପଣମାନେ ତ ଦେଖିବେ, ଆଉ କେମିତି କ'ଣ ମୁଁ ସବୁ ଷ୍ଟାର୍ଟ କରିବି। ଆଉ ଆପଣଙ୍କ ଗାଇଡ଼ ବି ଟିକେ ଦରକାର, ତ ଆପଣ ଟିକେ ଗାଇଡ଼ କରିବେ କେମିତି କ'ଣ ସବୁ କରିବି। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର ମଧ୍ୟ କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।